ପ୍ରଥମେ ଦୁହେଁ ପ୍ରେମ କରିଥିଲେ ଏବଂ ପରେ ପରେ ବିବାହ କରିଥିଲେ। ଭଲରେ ଚାଲିଥିଲା ଦୁହିଁଙ୍କର ଜୀବନ। ପରିବାର ପୋଷିବାକୁ ଅନ୍ୟ ରାଜ୍ୟକୁ ବାହାରିଗଲେ ସ୍ୱାମୀ। ଘରେ ଛାଡ଼ି ଦେଇ ଚାଲିଗଲେ ନିଜ ସ୍ତ୍ରୀକୁ। ହେଲେ ଘରକୁ ଫେରି ଦେଖନ୍ତି ତ ଆଉ ସ୍ତ୍ରୀ ନାହିଁ। ଶ୍ୱଶୁର ଘରକୁ ଯାଇଥିଲେ ସ୍ତ୍ରୀ ପାଖକୁ। ଶ୍ୱଶୁର ଘରୁ ଖବର ଆସିଲା ଜ୍ୱାଇଁ ମୃତ୍ୟୁ। ଜ୍ୱାଇଁ ଆତ୍ମହତ୍ୟା କରିଛି ନା କିଏ ମାରି ଦେଇଛି? ଦର୍ଶକ ବନ୍ଧୁ, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଦେବାକୁ ଚାହିଁବୁ, ଯେଉଁ ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ପୋଡ଼ାଡିହା ନଛିପୁର ଗ୍ରାମରେ। ସୋମବାର ବିଳମ୍ବିତ ରାତିରେ ଘଟିଯାଇଛି ଏହି ଅଘଟଣ। କେନ୍ଦୁଝର ଅଞ୍ଚଳର ଜନୈକ ଜ୍ୱାଇଁ ଯିଏ ଶ୍ୱଶୁର ଘରକୁ ଆସିଥିବା ବେଳେ ଗ୍ରାମର ଏକ ପଣସ ଗଛରେ ଜ୍ୱାଇଁଙ୍କର ମୃତଦେହ ଝୁଲିଥିବାର ଦେଖି ମଙ୍ଗଳବାର ଦିନ ଗ୍ରାମବାସୀ ଖବର ଦେଇଥିଲେ ପୋଲିସକୁ। ଘଟଣା ସମ୍ପର୍କରେ ପୋଲିସ ସୂଚନା ପାଇଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଯୁବକଙ୍କ ଘର ଲୋକଙ୍କୁ ପହଞ୍ଚିବା ପରେ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ଉଦଳା ମେଡିକାଲରେ ଶବଗୃହକୁ ପଠାଇଥିବା ବେଳେ ଉଦଳା ମେଡିକାଲରେ ଶବ ବ୍ୟବଚ୍ଛେଦ କରାଯାଇଛି। ତେବେ ମୃତକ ଯୁବକ ଜଣକ କେନ୍ଦୁଝର ଅଞ୍ଚଳର 30 ବର୍ଷୀୟ ଯୁବକ ବିରଞ୍ଚି ଖେଜୁରିଆ ବୋଲି ଜଣାପଡ଼ିଥିବା ବେଳେ ସେ କିଛି ବର୍ଷ ପୂର୍ବରୁ ପୋଡ଼ାଡିହା ନଛିପୁର ଗ୍ରାମର ପ୍ରତାପ ପାତ୍ରଙ୍କ ଝିଅ ଗୀତାକୁ ପ୍ରେମ ବିବାହ କରିଥିଲେ। ତେବେ କୌଣସି କାରଣ ପାଇଁ ଗୀତା ବାପଘରକୁ ପଳାଇ ଆସି ରହୁଥିବା ବେଳେ ଜ୍ୱାଇଁ ହାଇଦ୍ରାବାଦରେ ରହି କାର୍ଯ୍ୟ କରୁଥିଲେ। ତେବେ ମକର ସମୟରେ ଜ୍ୱାଇଁ ଘରକୁ ଆସି ସ୍ତ୍ରୀ ନଥିବାର ଜାଣି ସ୍ତ୍ରୀ ଗୀତାକୁ ନେବା ପାଇଁ ଶ୍ୱଶୁର ଘରକୁ ଆସିଥିଲେ। ତେବେ ଜ୍ୱାଇଁ ଶ୍ୱଶୁର ଘର ଗ୍ରାମକୁ ଆସିଥିବା ବେଳେ କଣ ପାଇଁ ଆତ୍ମହତ୍ୟା କଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଘଟଣା ସେଇ ପରା କହିଦେଉଛି। ସିଆଡ଼ୁ ଆସିଲା, ତାର ଏଇ ବାଟେ ପଡ଼ି ଆସିଛି ବାଟେ ତା ଶ୍ୱଶୁର ଘରକୁ ପୁଡ଼ାଡିଆ ନଛିପୁର। କ'ଣ ହେଲା ଆଉ ଆସିନୁ ଆମେ, ଦେଖିଲା ବେଳକୁ ଆଉ ଏଇଭଳିଆ ଫଳିଛି। ଆଉ ଏଇଟା ମର୍ଡର।
କଣ ହେଇଛି ଘଟଣା?
ମର୍ଡର କରିଛନ୍ତି, ମର୍ଡର କରିକି ଟାଙ୍ଗି ଦେଇଛନ୍ତି।
ହାତ ପାହାନ୍ତା ପଣସ ଗଛରେ।
ଟାଙ୍ଗି ଦେଇଛନ୍ତି ପଣସ ଗଛରେ।
ସେ ବିରଞ୍ଚି ଯେ ସାନ ଭାଇ ଆମ ସେ ବାହାରେ ଥିଲା। ଆଉ ଯଦି ସେ ବାହାରେ କାମ କାର କରନ୍ତି, କିନ୍ତୁ ସେଇ ଦିନ ଭିତରେ କିଛି ଦିନ ପରେ ସେ ତା ଶ୍ୱଶୁରକୁ ଆସିଛି। ଆଉ ଆସିଲା ପରେ ତା କେତେ ଦିନ କେବେ ଆସୁଛନ୍ତି କ'ଣ ତ ଆମକୁ କିଛି ଜଣା ନାହିଁ, କିନ୍ତୁ ସେମାନେ ଆସିଛନ୍ତି। ଆସିଲା ପରେ ଏଇ କାଲି ଆମକୁ ନା ଆଜି ଆମକୁ ଆଉ ଫୋନ୍ ଆସିଲା। ବିବାହ ସେମାନଙ୍କର ମାନେ ଭଲ ପାଇ ସେମାନେ ବାହାରିଛନ୍ତି। ବିବାହ ଆମ ନିଜ ଗାଁର।
କୋଉଠିକା?
ମାନେ ତଳ ଯାହାକି ଯେଉଁ ସିଆଡ଼ି ମାଡ଼ିଆ ଖ କୁହନ୍ତି। ବିବାହ କରିଥିଲେ ସେମାନେ। ସେ ଝିଅଟି ମନରାଜର ଚାଲି ଆଉ ଆସିଥିଲା, ଯାହାଦ୍ୱାରା କି ଆସିକି ଘର ପାଖରେ ଆଜି ସକାଳେ ସାର୍ ଖବର ଆସିଲା ଯେମିତି ସାନ ଭାଇ ଆଉ ସୁଇସାଇଡ଼୍ କରିଛି। ତେଣୁକରି ଆମେ ଖବର ପାଇ ଦେଖିଲୁ ଯେ।
ଏନେଇ ପୋଲିସ 4/2023ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.